ପାରୁଥିବେ, ମୁଁ ଏବେ ପୁରା ରୋଷେଇରେ ବ୍ୟସ୍ତ। ଏତେ ବଡ଼ ହଣ୍ଡା ବସି ଦେଖିପାରୁଥିବେ। ଆଜି ଟିକେ ଅଧିକ ଟିକେ ଲୋକ ଆସିଛନ୍ତି ଧାନ କାଟିବା ପାଇଁ। ତ ଭାତ ଦେଖିପାରୁଥିବେ, ଏଇଠି ମୁଁ ଭାତ ରୋଷେଇ କରୁଛି। ତ ଭାତ ଗୁଡ଼ା ହେଇଗଲାଣି, ମୁଁ ଏବେ ଗାଳିବି। ସେପଟେ ଭାତ ହେଉଛି, ଏପଟେ କଦଳୀ ମଞ୍ଜା ରାଇ ହେଉଛି। ତ ଏଇଟା ବି ହେଇଗଲାନି। ତ ଏପଟେ ଅମୃତଭଣ୍ଡାକୁ ଯେଉଁ କ'ଣ ମଟର ଚଣା ସବୁ ସିଝେଇ ଦେଇଛି, ଏଗୁଡ଼ା ଘାଣ୍ଟଟେ ହେବ। ତ ଏଗୁଡ଼ା ହେଇଗଲା, ବନ୍ଦ କରିଦେଲି। ଯାଉଛି ଏବେ ଭାତ ଗାଳି ନେବି। ଦେଖିପାରୁଥିବେ, ଆମ ଯେହେତୁ ରୋଷେଇ ଘର ନାହିଁ, ମାନେ ହେଉଛି, ସେଇଟା ବନା ହେଇନି, ତ ଏଇ ଛୋଟଟା ରୋଷେଇ କରାହେଉଛି। ଟାଇଲ୍ ଫାଇଲ୍ ସବୁ ଛେକି ଦିଆଯାଇଛି। ଭାତ ଗାଳିବି। ଏଠି ଦେଖନ୍ତୁ, ମଟର ଚଣା ସବୁ ମୁଁ ବଟକୁ ସିଝେଇ ନେଇଛି। ତ ଏବେ ତରକାରୀ ବନେଇବି, ତାପରେ ଯାଉଛି ମୁଁ ମସଲା ବନେଇବି। ମା କହୁଛି ମା, ଦେଖନ୍ତୁ, ଇଏ ହେଉଛି ମୋ ମସଲା ରେଡ଼ି ହେଇଗଲା। ତ ପୁରା ରାଗ ହେଇଛି ମସଲାଟା। ଘୋଡ଼ଣୀ ଖୋଲିଦେଲା ବେଳେ ପୁରା ରାଗଟା ପୁରା ମୁହଁରେ ପଶିଯାଉଛି। ଏବେ କାଟିବି ମୁଁ ଖମ୍ବ ଆଳୁ କାଟିବି, ଆଉ ଗୋଟେ ନେଇଛି କନ୍ଦମୂଳ ଆଳୁ। ଏହାକୁ ଏବେ ମୁଁ କାଟି ନେଉଛି। ତରକାରୀ ବନେଇଲା ବେଳେ ମୁଁ ଦେଖିବି ଆପଣଙ୍କୁ, ମୁଁ କେମିତି ବନଉଛି। ଆଜି ଏତେ ସାରା ଲୋକ ଆସିଛନ୍ତି, ତାଙ୍କ ପାଇଁ ମୁଁ କେମିତି ତରକାରୀ ବନଉଛି ଦେଖୁଛି। ତ ମୋ ପରିବା କଟା ସରିଲା, ଆଳୁ କଟା। ତ ଏବେ ମୁଁ ଆସିଗଲି ରୋଷେଇ କରିବା ପାଇଁ। ଏଇଠି ଗରମ କରୁଛି ତେଲ। କମ୍ ତେଲ ନେଉଛି, ବେଶୀ ତେଲ ଖାଇଲେ ଭଲ ନୁହେଁ। ମୋର ତରକାରୀ ରେଡ଼ି ହେଇଗଲା। ଯେହେତୁ ମୁଁ ତରକାରୀଟା ବନଉଥିଲି, ଆପଣମାନଙ୍କୁ ଦେଖେଇବି ଭାବୁଥିଲି ଘାଣ୍ଟ ତରକାରୀ କେମିତି କ'ଣ ବନଉଛି, କିନ୍ତୁ ମୋର କ୍ୟାମେରା କ'ଣ ପ୍ରୋବ୍ଲେମ୍ ଦେଖିଲା, ମୁଁ ବନେଇ ପାରିଲିନି। ତାପରେ ତରକାରୀ ରେଡ଼ି ହେଇଗଲା। ପୁରା ଦେଖିପାରୁଥିବେ, ଭାତ ବି ବଢ଼ା ହେଇଗଲାନି, ଆଉ କଦଳୀ ମଞ୍ଜା ରାଇତା ବି ଦିଆଯାଇଛି। ତ ଚବତି ରେଡ଼ି, ଏପଟେ ଲଙ୍କା ଲୁଣ ଦିଆଯାଇଛି। ତ ଏବେ ଭାତ ନିଆଯିବ ବିଲକୁ। ତ ଏବେ ଆମେ ଚାଲିଲୁ ଭାତ ଧରିକି। ମା ଆଗରେ ଯାଇକି ପହଞ୍ଚିଗଲାଣି ପୋଖରୀ ହିଡ଼ରେ। ତ ଏବେ ଆମେ ଯାଉଛୁ। ମୁଁ ତରକାରୀ ଧରିଛି, ଛୋଟ ଡିସ୍ରେ ମୁଁ ତରକାରୀ ଗୁଡ଼ା ମୁଣ୍ଡେଇଛି। ବହୁତ ଗରମ ଅଛି ଏବେ, ଗରମ ଗରମ। ଦେଖନ୍ତୁ, ଏ ମାଲେସିଆକୁ ନୁଙ୍ଗୁ ଯୁଆଡ଼େ ଗଲେ ସେ ପଛେ ପଛେ ଦୌଡ଼ିଲେ, ଯାଇକି ତା ପଛରେ ଲାଗିଗଲେନି ମାଲେସିଆକୁ ନୁଙ୍ଗୁ। ଦେଖନ୍ତୁ, ଆମେ ପୋଖରୀ ହିଡ଼ରେ ପହଞ୍ଚିଗଲେ। ଏଠି ରହିଲା ତରକାରୀ, ଏଗୁଡ଼ା ରହିଲା ଭାତ, ଏଠି ରହିଲା ଚୁପତି, ଏପଟେ କଦଳୀ ରାଇତା, କଦଳୀ ମଞ୍ଜା ରାଇତା, ଏପଟେ ରହିଲା ଖଲି। ତ ମୁଁ ଏବେ ଯାଉଛି ଘରକୁ। ସେମାନେ ଭାତ ଦେଇଦେବେ, ମୁଁ ଘରକୁ ଯାଉଛି ଏବେ। ଏବେ ତ ଷ୍ଟାର୍ଟ ହେଇଯାଇଛି ଆମ ଧାନ କଟା। ତ ଏମିତି ଲାଗି ରହିବ, ଆହୁରି ଅଛି, ସରିନି ପର୍ଯ୍ୟନ୍ତ। ତ ସେପଟେ ଦେଖିପାରୁଥିବେ, ସେମାନେ ଏଠି କାଟୁଛନ୍ତି। ତ ସେପଟେ ମୁଁ ସେପଟ ସାଇଡ଼୍ରେ ଆପଣଙ୍କୁ ଦେଖେଇଥିଲି। ତ ଯେଉଁପଟେ ରୁଆ ହେଇଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି, ସେପଟ ସାଇଡ଼୍ରେ ବି ଅଛି ଧାନ। ତ ଏବେ ତ ଷ୍ଟାର୍ଟ, ସରିବ କେଉଁଦିନ ଜଣାନି। ଚାଲନ୍ତୁ, ମୁଁ ଘରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଭାତ ଦେଇକି ଆସିସାରିଲା ପରେ ଘରେ ଜଣେ ଖାଉଛନ୍ତି, ପୁଣି ଇଏ ଆସିଛି ପେତୁଆ, ପୁଣି ଏଥର ଡବଲ୍ ଭାତ ନେବା ପାଇଁ। ତ ପେତୁନୁ ଯାଉଛି ସେପଟେ ସାଇଡ଼୍ ହେଇକି। ପଡ଼ିଦେଲା ବିଣ୍ଡା, ଭାତ ମୁଣ୍ଡେଇଛି ଖାଲି ମୁଣ୍ଡରେ। ଗରମ ଅଛି ଭାତଟା, ତାତିଯିବ ତା ମୁଣ୍ଡଟା। ସେ କହୁଛି 22।
ଏବେ ହେଉଛି ଟାଇମ୍ 2ଟା ବାଜିଗଲାଣି। ଘାଣ୍ଟ ତରକାରୀ, ଆମ୍ବ ଆଚାର, କଦଳୀ ମଞ୍ଜା ରାଇତା। ଆଜି ମୁଁ କଦଳୀ ଖଲିରେ ଭାତ ଖାଉଛି ଆଉ ପେତୁନ ସେପଟେ ଖାଉଛି। ଏଇଟା ପେତୁନ ଏଇଠି ଖାଉଛି ଭାତ। ତ ଖାଇସାରିଲା ପରେ ଆଉ କ'ଣ କେମିତି କାମ ରହୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ ଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟାଇମ୍ ହେଉଛି 4ଟା। ତ ଏବେ ମୁଁ ଚାଲିଲି ରସୁଣ କିଆରିରେ ପାଣି ଦେବା ପାଇଁ। ଯେହେତୁ ଗଛ ଲାଗିଥିଲା, ମୁଁ 2ଟା କିଆରିରେ ପାଣି ଦେଇଛି, ତ ଆଉ 3ଟା ଅଛି। ଗୋଟେ ପ୍ଲଟ୍ରେ ପୁଣି ଅଧା ରସୁଣ ଲଗା ହେଇଛି ଆଉ ଅଧା ଅଛି। ତ ମୁଁ ଯାଉଛି ଏବେ ପାଣି ଦେବା ପାଇଁ। ମୋଟର ଅନ୍ କରିକି ଆସିଛି। ପାଣି ବୋଧେ ଟାଙ୍କିକୁ ଯାଉଛି। ଏପଟ ସାଇଡ଼୍ ଗୋଟେ ଦେଇଦିଏ, ସେପଟକୁ ଗଲେ। ତ ଦେଖିପାରୁଥିବେ, ଏଠି କ'ଣ ଲଗା ହେଇନି, ମୁଁ ଲଗେଇ ଦେଇ ସାରେ। ଦେଖନ୍ତୁ, ଲାଗିଗଲା। ଏବେ ଆମେ ଚାଲିଲୁ ପାଣି ଦେବା ପାଇଁ। ଏବେ ଆସିଗଲା ଗୋଟେ ଟିଫିନଟେ ଧରିକି। କଦଳୀ କାନ୍ଦି, ତା ଭିତରେ ଗୋଟେ ଚଢ଼େଇ ଗୋଟେ ବସାଟେ ବନେଇଛି। ଏଠି ଦେଖନ୍ତୁ, ଶାଗ ବି ଉଠିଗଲାନି, ସେପଟେ ସୋରିଷ ବି। ଏବେ ଆମେ ପାଣି ଦେବୁ। ଏପଟେ ପାଣି ଆସିକି ପଡ଼ିଲାନି। 2ଟାରେ ମୁଁ ଦେଇଥିଲି ପାଣି। ତ ରସୁଣ ଗଜା ବି ଆସିଗଲାଣି। କୁକୁଡ଼ାମାନେ ଆସିକି ଖୁମ୍ପି ଦେଉଛନ୍ତି, ସେଗୁଡ଼ା ଉଠି ଆସୁଛି। ତ ଚାଲନ୍ତୁ, ଆମେ ପୁରା ସେଟିଂ କରିଦେଇ ସାରୁ ପାଣିଟା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ଆମେ ପ୍ଲଟ୍ 2ଟା ଦେଇଦେଲୁ ପାଣି। ଏବେ ସରିଲା। ଟାଇମ୍ ହେଉଛି 5ଟା। ତ ମୁଁ ଏବେ ଯାଉଛି ଶାଗ ଗୁଡ଼ାକୁ ବି ପାଣି ଦେଇଦେବି। ତ ସେପଟକୁ ମୁଁ ପାଇପ୍ଟା ଲଗେଇ ଦେଇ ସାରିଛି। ତ ସେ ଝରା ଆଣିବା ପାଇଁ ଯାଇଛି ପେତୁନୁ। ତ ସେ ନେଇକି ଆସିସାରିଲା ପରେ ଆମେ ଶାଗ ଗୁଡ଼ାକ ବି ପାଣି ଦେଇଦେବୁ। ତ ଏପଟେ ଶାଗ ଆଉ ଏପଟେ ସୋରିଷ ଗୁଡ଼ା ବଣାଯାଇଛି, ସେଗୁଡ଼ାକ ବି ପାଣି ଦେଇଦେବୁ। ଦେଖିପାରୁଥିବେ, ତ ସେପଟେ ସେ ଯାଇଛି ଆଣିବା ପାଇଁ। ଏଗୁଡ଼ା ପାଣି ଦେଇଦେବୁ।
ଦେଇହେବ ନାହିଁ, ତ ଆକୁ କରେଣ୍ଟ ଆସିଲେ ଦିଆଯିବ। ଆମ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ବି ଦେବେ।
ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।